I am Abhishek Das from ABS News. ଗତକାଲି ସନ୍ଧ୍ୟା ସମୟରେ ବିଜୁଳି ବିଭାଗ ତରଫରୁ ଘୋଷଣା କରାଯାଇଥିଲା ଯେ କି ଆଜି ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। କାହିଁକି ନା ଯେଉଁ ସବ୍ ଗ୍ରିଡ୍ ଅଛି ଆମର ଲାଲଟିକରାରେ, ଯେଉଁ ଗ୍ରିଡ୍ ଅଛି ଲାଲଟିକରାରେ, ସେଠି ତାର ତଦାରଖ ଏବଂ ମରାମତି କାମ ଚାଲୁଛି। ସେ ନେଇ ଆମେ ଆସିଥିଲୁ ତାର ଫ୍ୟାକ୍ଟ ଚେକିଂ କରିବାକୁ ଏବଂ ଏଠି ଆପଣମାନେ ଦେଖିପାରୁଥିବେ ପୁରାପୁରି ଭାବରେ ତାର କାର୍ଯ୍ୟ ଚାଲିଛି। ଟ୍ରାନ୍ସଫର୍ମର ଯେଉଁ କାମ ଥିଲା ସେଟା ରିପ୍ଲେସମେଣ୍ଟ ଚାଲିଛି ଏବଂ ନିଜେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସି ସେସବୁର ତଦାରଖ ମଧ୍ୟ ସେ କରୁଛନ୍ତି। ସେ ନିଜେ ସେସବୁର ତଦାରଖ କରୁଛନ୍ତି ଏବଂ ତା ସହିତ ଟ୍ରାନ୍ସଫର୍ମର ରିପ୍ଲେସମେଣ୍ଟ ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ତାର ତଦାରଖ ଚାଲିଛି ଏବଂ ସୁରୁଖୁରୁରେ ତାର ମରାମତି କାମ ଚାଲିଛି। ଆଉ ଆମେ ଯାହା ଫ୍ୟାକ୍ଟ ଚେକ୍ କରୁଥିଲୁ ତାହା ପୁରାପୁରି ଭାବରେ ସଠିକ୍ ଅଛି।
କାଲି ଯେନ୍ ଆପଣଙ୍କ 7ରୁ ଘୋଷଣା କରିଥିଲେ 7ରୁ 12 ପର୍ଯ୍ୟନ୍ତ, କ'ଣ ଥିଲା ରିପେୟାରିଂ କାମ କ'ଣ ଥିଲା?
ଆକ୍ଚୁଆଲି ଆମର ପାୱାର ଟ୍ରାନ୍ସଫର୍ମର ଗୋଟେ ଫେଲ୍ ହେଇଥିଲା ଏଠି ଲାଲଟିକରାରେ। ଆମର ତିନିଟା ପାୱାର ଟ୍ରାନ୍ସଫର୍ମର ଅଛି, ସେଥିରୁ ଗୋଟେ ଟ୍ରାନ୍ସଫର୍ମର ଫେଲ୍ ହେଇଥିଲା 3.15 MVA, ଯେଉଁଟାକି ଫେଲ୍ ହେଲା ପରେ ଆମେ କାଲି ତାକୁ ନେଇ ଆସିଥିଲୁ, ଆଜି ତାକୁ ରିପ୍ଲେସମେଣ୍ଟ କରୁଛୁ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି, ବଲାଙ୍ଗୀରରେ ବିଗତ 15-20 ଦିନ ହେଲା ବାରମ୍ବାର ବିଜୁଳି କାଟ ଚାଲିଛି, ବହୁତ ସେ ଅବ୍ୟବସ୍ଥା ହେଉଛି, ଇଲେକ୍ଟ୍ରିକାଲ ଅବ୍ୟବସ୍ଥା ହେଉଛି, ତାର କାରଣ କ'ଣ?
ନାଇଁ, ଏ ବର୍ଷ ତ ସେମିତି ବିଜୁଳି ବେଶୀ କିଛି ପ୍ରୋବ୍ଲେମ୍ ହେଇନି ଆମର, ବିଜୁଳି କାଟ କିଛି ହେଉନି। ଯାହା ହେଉଛି ଆମର ଯେତେବେଳେ ବର୍ଷା ଘଡ଼ଘଡ଼ି ହେଉଛି, କାଳବୈଶାଖୀ ହେଉଛି, ସେଇ ଟାଇମ୍ରେ ଆମେ ସେଫ୍ଟି ଦୃଷ୍ଟିରୁ ଲାଇନ୍ କାଟି ଦେଉଛୁ।
ସାର୍, ଯେଉଁ କାଳବୈଶାଖୀ ହେଉଛି ଆଉ କି ବିଜୁଳି ହେଉଛି ଆଉ ସେଥିପାଇଁ ଆପଣ ଲାଇନ୍ କାଟୁଛନ୍ତି, ସେଟା ମେଟ୍ରୋ ସହରମାନଙ୍କୁ ହେଉନି, କିନ୍ତୁ ଛୋଟ ଛୋଟ ସହରମାନଙ୍କୁ ସେଟା କାହିଁକି କରାଯାଉଛି?
ମେଟ୍ରୋ ସହରରେ ସେ ତାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଲଗା ଅଛି, କେଉଁଠି ଅଣ୍ଡରଗ୍ରାଉଣ୍ଡ କେବୁଲ୍ ଅଛି, କ'ଣ ଅଛି। ଆମର ଯାହା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଛି ଆମର, ସେ ଯେତେବେଳେ ପବନ ଫବନ ଜୋର ହେଉଛି, ଲାଇଟନିଂ ହେଉଛି, ତାକୁ ନ କାଟିଲେ ଆହୁରି ପୁଣି ଡ୍ୟାମେଜ୍ ହେଇଯିବ ଆମ ସିଷ୍ଟମ୍, ସେଥିପାଇଁ ଲାଇନ୍ କାଟିବାକୁ।
ଠିକ୍ ଅଛି ସାର୍। ଯାହା ବି କିଛି ଛୋଟ ବଡ଼ ଅବ୍ୟବସ୍ଥା ହେଉଛି, ତାକୁ ତାର ସଲ୍ୟୁସନ୍ କ'ଣ? ଆକୁ ତ ମାନେ ପୁରା ଫୁଲ୍ ଫ୍ଲେଜଲି ତାମାନେ ଭଲ ଭାବେ କାମ କରିବା ପାଇଁ ସାର୍ କ'ଣ ବ୍ୟବସ୍ଥା ନିଆଯାଇପାରେ?
ନାଇଁ, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ବ୍ୟବସ୍ଥା ନିଆଯାଇଛି। ଆମର IPDS ସ୍କିମ୍ରେ ଟାଉନରେ ସବୁ ଯେତିକି ଆମର ଅଛି କଣ୍ଡକ୍ଟର ଅପଗ୍ରେଡେସନ୍ କାମ ଚାଲିଛି, ନୂଆ ନୂଆ DTR ଲାଗୁଛି, ଆଉ ବହୁତ ଗୁଡ଼ାକ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କାମ ଚାଲିଛି। ସେ କାମ ସବୁ ସରିଗଲେ ପ୍ରାୟ ଷ୍ଟେଡ଼ି ସପ୍ଲାଏ ଆମେ ଦେବୁ।